ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଗୁଟଖା କାରଖାନାରେ ନିଆଁ। ସମ୍ବଲପୁର ଅଇଁଠାପାଲି ମାଝିପାଲି ସ୍ଥିତ ଗୁଟଖା କାରଖାନାରେ ଅଗ୍ନିକାଣ୍ଡ। 23ରୁ ଅଧିକ ଆହତ, ବୁର୍ଲା ମେଡିକାଲରେ ଭର୍ତ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ। ପାନାମା ପେପର୍ସ ଲିକ୍ ମାମଲାରେ ବଲିଉଡ ଅଭିନେତ୍ରୀଙ୍କୁ ସମନ। ପଚରାଉଚରା ପାଇଁ ଡାକିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ସ୍ୱାମୀ ଅଭିଷେକଙ୍କୁ ମଧ୍ୟ ହୋଇଥିଲା ସମନ। ରାଜ୍ୟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବାର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ଅପହଞ୍ଚ ଇଲାକାରେ ତୁରନ୍ତ ମିଳିବ ଏୟାର ମେଡିକାଲ ସେବା। ଏପଟେ ଉଦ୍ଘାଟିତ ହେଲା ମହାନଦୀର ଦୀର୍ଘତମ ସେତୁ। ତପସ୍ୱିନୀ ସୁମିତ କାହାଣୀରେ ଟ୍ୱିଷ୍ଟ, ଚାଲିଲା ଅଭିଯୋଗ ୱାର। ପୁଣି ଦୁଇଟି ଅଡିଓ ଭାଇରାଲ। କିଏ ଓ କେଉଁ ଉଦ୍ଦେଶ୍ୟରେ ଏଭଳି ଅଡିଓ ଭାଇରାଲ କରିଛି, ତାକୁ ନେଇ ଚର୍ଚ୍ଚା। ନ୍ୟାୟ ମାଗିଲେ ଅନୁଭବ, ଟ୍ୱିଟ୍ କଲେ ଅନୁଭବ ବର୍ଷ ବିବାଦ ସମ୍ପର୍କିତ ଭିଡିଓ। 2020 ଡିସେମ୍ବର ମାସ 18 ତାରିଖ ରାତି 10ଟାର ଭିଡିଓ। ଏକ ବର୍ଷ ବିତି ଯାଇଥିଲେ ବି ପରିବାରକୁ ମିଳିନି ନ୍ୟାୟ। ଏବଂ ଅସହ୍ୟ ଶୀତରେ ଥରୁଛି ରାଜ୍ୟ। 13 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 4 ଡିଗ୍ରୀ ରାତି ତାପମାତ୍ରା ସହ ଦାରିଙ୍ଗିବାଡ଼ି ଓଡ଼ିଶାର ଥଣ୍ଡା ସହର। କୋଇଡ଼ା ଓ ଟେନ୍ସାରେ ତୁଷାରପାତ। ବିସ୍ତୃତ ଖବରକୁ ଆସିବା। ଗୁଟଖା କାରଖାନାରେ ଅଗ୍ନିକାଣ୍ଡ। ସମ୍ବଲପୁର ଅଇଁଠାପାଲି ମାଝିପାଲି ସ୍ଥିତ ଗୁଟଖା କାରଖାନାରେ ନିଆଁ ଲାଗି 23ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। କାରଖାନା ଭିତରେ ପ୍ରବଳ ଧୂଆଁ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ମୋଦିପଡ଼ାରେ ମୁଇଁ ଥିଲି, ସେନୁ ନନ୍ଦକିଶୋର ଅଗ୍ରୱାଲ କହିଲେ ଯେ ସଫଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛେ। ତ ନିଆଁ ଲାଗିଛି ବୋଲି ଯେତେବେଳେ କହିଲେ, ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବାଟେ ଆମେ ପାଖାପାଖି 15ରୁ 20 ଆମ୍ବୁଲାନ୍ସ ଡାକିଥିଲୁ, କିନ୍ତୁ ଆଇଲା ବେଲେ ଯେନ୍ ଇଞ୍ଜୁରି ଥିଲେ ତାକୁ ବିଭିନ୍ନ ଗାଡ଼ିରେ ବ୍ୟବସ୍ଥା କରି ପଠା ହେଇଥିଲା। ଆଉ ଆଇଲା ପରେ ଫାୟାର ଗାଡ଼ି ସାଙ୍ଗେ ସାଙ୍ଗେ ସେନୁ କଲ୍ କରିକିରି ଫାୟାର ଗାଡ଼ି ବି ଆଇଲା। ତାରପରେ ଏସବୁ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, କିଭଳି ବର୍ତ୍ତମାନ ସ୍ଥିତି ରହିଛି ସେଠାରେ? ଉଦ୍ଧାର କାର୍ଯ୍ୟ ଚାଲିଛି? ଗୁଟଖା କାରଖାନାରେ ଅଗ୍ନିକାଣ୍ଡ। ସମ୍ବଲପୁର ଅଇଁଠାପାଲି ମାଝିପାଲି ସ୍ଥିତ ଗୁଟଖା କାରଖାନାରେ ନିଆଁ ଲାଗି 23ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ତେବେ ଯେହେତୁ ପ୍ରବଳ ଧୂଆଁ ସେଠାରେ ଭର୍ତ୍ତି ହୋଇ ରହିଛି, ତେଣୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହୋଇଛି। କ'ଣ ପାଇଁ ନିଆଁ ଲାଗିଲା, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ସେ ନେଇ ସ୍ପଷ୍ଟ ହୋଇନାହିଁ। ତାର କାରଣ ସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି? ଯେହେତୁ ପ୍ରବଳ ଧୂଆଁ ଭର୍ତ୍ତି ହୋଇ ରହିଛି, ଉଦ୍ଧାର କାର୍ଯ୍ୟରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। କ'ଣ ସ୍ଥିତି ସେଠାରେ?
ଦେଖନ୍ତୁ ସୁନିତା, 10ଟା ବେଳେ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଦେଇଛି। ଅଗ୍ନିଶମ ବିଭାଗର ତିନୋଟି ଗାଡି ଲାଗିଥିଲା। ବର୍ତ୍ତମାନ ନିଆଁ ଆୟତ୍ତ ହେଇଛି ଏବଂ 25ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସାମାନ୍ୟ ଆହତରୁ ଗୁରୁତର ଆହତ ପର୍ଯ୍ୟନ୍ତ ରହିଛନ୍ତି। ସମସ୍ତଙ୍କୁ ବୁର୍ଲା ମେଡିକାଲ ଭର୍ତ୍ତି କରାଯାଇଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଯେହେତୁ ଫ୍ୟାକ୍ଟ୍ରି ଭିତରେ କୌଣସି ପ୍ରକାର ଅଗ୍ନି ନିର୍ବାପକ ଯନ୍ତ୍ର ନଥିଲା ଏବଂ ଯେତେବେଳେ ନିଆଁ ଲାଗିଛି ସେମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିନାହାନ୍ତି, କିନ୍ତୁ ଯୋଉ ସାମାନ ତାଙ୍କର ରହିଥିଲା ତାକୁ କେମିତି ବାହାର କରିବେ ସେଥିପାଇଁ ସେମାନେ ଚେଷ୍ଟା କରିଥିଲେ। ଯେହେତୁ ପଲିଥିନ ରହିଥିଲା, ପଲିଥିନରେ ନିଆଁ ଲାଗି ନିଆଁ ଦ୍ରୁତ ଗତିରେ ବଢି ଯାଇଥିଲା, ଯାହାଫଳରେ କି 25 ଜଣ ଶ୍ରମିକ ଯୋଉମାନେ କାମ କରୁଥିଲେ ସେଠାରେ ଗୁରୁତର ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ବୁର୍ଲା ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। କ୍ୟାଜୁଆଲିଟିରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ଘଟଣାସ୍ଥଳକୁ ସମ୍ବଲପୁର ଏସପି ପହଞ୍ଚିଛନ୍ତି ଏବଂ ବିଭିନ୍ନ ଥାନାର ଆଇଆଇସି ମାନେ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ସେଠାରେ ଉତ୍ତେଜନା ଟିକେ ଦେଖା ଦେଇଥିଲା, ଶ୍ରମିକମାନେ ଯେହେତୁ 150ରୁ 200 ଶ୍ରମିକ ସେଠାରେ କାମ କରନ୍ତି, ସମସ୍ତେ ବାହାରି ଆସିଛନ୍ତି। ସିଫ୍ଟ ୱାଇଜ ଡ୍ୟୁଟି ରହିଛି, ତେଣୁକରି ବହୁତ ଶ୍ରମିକ ଆଜି ବଞ୍ଚିଗଲେ। ଯେହେତୁ ସେ ଏରିଆ ପୁରା ସବୁ ସମ୍ପୂର୍ଣ୍ଣ ରୂପେ ସିଲ୍ ଥାଏ, କାହାକୁ ଭିତରକୁ ପଶିବାକୁ ଦିଆଯାଏନି। ଏବଂ ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ବି ଆମ୍ବୁଲାନ୍ସ ଭିତରେ ରହିଛି। ଯେହେତୁ ଧୂଆଁ ପ୍ରବଳ ରହିଛି, ଫାୟାର ଯୋଉ ଅଫିସର ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଭିତରେ ପଶିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କେହି କାଳେ ଭିତରେ ଫସି ଯାଇଛନ୍ତି କି। କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି।
ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀ ବର୍ତ୍ତମାନ ପୋଡି ନଷ୍ଟ ହେଇଛି ଗୋଟେ ପ୍ରକାର କହିବା। ଏବଂ ସେପଟେ ଯଦି ଆମେ ଦେଖିବା, ଫ୍ୟାକ୍ଟ୍ରିରେ ଯିଏ ମାଲିକ ବା ଯୋଉମାନେ ମ୍ୟାନେଜିଂର ଦାୟିତ୍ୱରେ ରହିଛନ୍ତି, ସମ୍ପୂର୍ଣ୍ଣ ରୂପେ ଅବହେଳା କରିଛନ୍ତି। ତେଣୁକରି ସେଥିପାଇଁ ଅଗ୍ନିକାଣ୍ଡ ବ୍ୟାପକ ମାତ୍ରାରେ ହୋଇଛି ଏବଂ ଯାହା ଫଳରେ କି ଆଜି 25 ଜଣ ଶ୍ରମିକ ପୋଡି ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସମ୍ବଲପୁର ଏସପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ ଜାରି ରଖିଛି। ନିଜେ ଅଇଁଠାପାଲି ଆଇଆଇସି ମଧ୍ୟ ଅଛନ୍ତି ଉପସ୍ଥିତ ସେଠାରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣା ପଡି ନଥିଲେ ମଧ୍ୟ ତାହା ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ହିଁ ହେଇଛି ବୋଲି ଯାହା ପ୍ରାଥମିକ ତଦନ୍ତରେ ଜଣା ପଡିଛି। ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ସୁନିତା।
ନିହାତି ଭାବରେ ଯେମିତି ଶ୍ରବଣ ଆପଣ କହୁଛନ୍ତି, ଅଗ୍ନିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ସେଠାରୁ ଯେଉଁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥିଲା ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସମସ୍ତ ସୂଚନା ପାଇଁ।
ପ୍ରିଲିମିନାରୀ ଇନଫର୍ମେସନ ଅଛି କି ଏଥିରେ ଫାୟାର ଆକ୍ସିଡେଣ୍ଟ ହେଇଛି, 25 ଲୋକେ ଇଞ୍ଜୁରି ହେଇଛନ୍ତି। ସେଥିରେ 4 ଲୋକଙ୍କର ଟିକେ ଗ୍ରିଭସ୍ ଇଞ୍ଜୁରିସ୍, ବର୍ନ ଇଞ୍ଜୁରିସ୍ ଅଛି। ସମସ୍ତଙ୍କୁ ସିଫ୍ଟ କରାହେଇଛି ହସ୍ପିଟାଲକୁ, ସେମାନଙ୍କୁ ଚିକିତ୍ସା ଦିଆଯାଉଛି। ଥରେ ଲିଭିଲା ପରେ ଫାୟାର, ତାପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିବୁ, କେଉଁ କାରଣ ଯୋଗୁଁ ଫାୟାର ଆକ୍ସିଡେଣ୍ଟ ହେଇଛି, କ'ଣ ଅଛି, ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ସେ ଅନୁସାରେ ଆକ୍ସନ୍ ଆମେ କରିବୁ।
ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ। ପାନାମା ପେପର୍ସ ଲିକ୍ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଇଡି ପକ୍ଷରୁ ସମନ କରାଯାଇଛି। ପଚରାଉଚରା ପାଇଁ ତାଙ୍କୁ ଇଡି ପକ୍ଷରୁ ଡକାଯାଇଛି। ପାନାମା ପେପର୍ସ ଲିକ୍ ମାମଲାରେ ପଚରାଉଚରା କରାଯିବ। ଆଜି ହିଁ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିରେ ହାଜର ହେବାର ଅଛି। ଇଡି ତରଫରୁ ଐଶ୍ୱର୍ଯ୍ୟା ରାୟଙ୍କୁ ଗତ ନଭେମ୍ବର 9 ତାରିଖରେ ସମନ କରାଯାଇଥିଲା। ଏ ସମନକୁ ମୁମ୍ବାଇସ୍ଥିତ ବଚ୍ଚନ ପରିବାରର ଆବାସ ପ୍ରତୀକ୍ଷାକୁ ପଠାଯାଇଥିଲା। 15 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଥିଲା। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏହାର ଜବାବ ଇମେଲ ଜରିଆରେ ଇଡିକୁ ପଠାଇଥିବା ସୂଚନା ମିଳିଛି। ପୂର୍ବରୁ ସ୍ୱାମୀ ଅଭିଷେକକୁ ମଧ୍ୟ ସମନ ହୋଇଥିଲା। 2016ରେ ସାମ୍ନାକୁ ଆସିଥିଲା ପାନାମା ପେପର୍ସ ଲିକ୍ ମାମଲା। ଏକ କମ୍ପାନୀରେ ଆଇନଗତ ଡକ୍ୟୁମେଣ୍ଟ ଲିକ୍ ହୋଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ବହୁ ବିଶିଷ୍ଟ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଟିକସ ଫାଙ୍କିବା ପାଇଁ ବିଦେଶରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। 424 ଜଣ ଭାରତୀୟଙ୍କ ବିଦେଶୀ ବ୍ୟାଙ୍କରେ ଆକାଉଣ୍ଟ ଥିବା କଥା ଜଣାପଡ଼ିଥିଲା। ତାଲିକାରେ କିଛି ରାଜନେତା ଏବଂ ଫିଲ୍ମ ଷ୍ଟାରଙ୍କ ନାଁ ଥିଲା। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ। ପାନାମା ପେପର୍ସ ଲିକ୍ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଇଡି ପକ୍ଷରୁ ସମନ କରାଯାଇଛି ଏବଂ ପଚରାଉଚରା ପାଇଁ ଇଡି ପକ୍ଷରୁ ଡକାଯାଇଛି। ପାନାମା ପେପର୍ସ ଲିକ୍ ମାମଲାରେ ତାଙ୍କୁ ପଚରାଉଚରା କରାଯିବ। ଆଜି ହିଁ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିରେ ହାଜର ହେବାର ଅଛି। ଇଡି ତରଫରୁ ଐଶ୍ୱର୍ଯ୍ୟା ରାୟଙ୍କୁ ଗତ ନଭେମ୍ବର 9 ତାରିଖରେ ସମନ କରାଯାଇଥିଲା ଏବଂ ଏ ସମନକୁ ବଚ୍ଚନ ପରିବାର ସ୍ଥିତ ଆବାସକୁ ପ୍ରତୀକ୍ଷାକୁ ପଠାଇ ଦିଆଯାଇଥିଲା। 15 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଥିଲା ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏହାର ଜବାବ ଇମେଲ ଜରିଆରେ ଇଡିକୁ ପଠାଇଥିବା ସୂଚନା ମିଳିଛି। ପୂର୍ବରୁ ସ୍ୱାମୀ ଅଭିଷେକକୁ ମଧ୍ୟ ସମନ କରାଯାଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡରେ 30 ଜିଲ୍ଲା ଯୋଡ଼ି ହେବା ପରେ ସ୍ୱାସ୍ଥ୍ୟ ସେବାର ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପହଞ୍ଚ ଇଲାକାରେ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇବା ଲକ୍ଷ୍ୟରେ ସରକାର ଏୟାର ମେଡିକାଲ ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାବାସୀ ବାୟୁ ସ୍ୱାସ୍ଥ୍ୟ ସେବା ପାଇବେ। ଏହି ଯୋଜନାରେ ଆଜି ମାଲକାନଗିରିକୁ ଏକ ଡାକ୍ତରୀ ଦଳକୁ ନେଇ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ବିଶେଷଜ୍ଞ ଡାକ୍ତରୀ ଟିମ୍। ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଏୟାର ଲିଫ୍ଟ କରାଯିବ। ଜୟପୁରରେ ପହଞ୍ଚିଛନ୍ତି କଟକ ଏସ୍ସିବିର 6 ଜଣିଆ ଟିମ୍। ଏହି ଟିମ୍ରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସମେତ ପ୍ରଫେସର ଦତ୍ତେଶ୍ୱର ହୋତା ଏବଂ ଅନ୍ୟ 5 ସଦସ୍ୟ ସାମିଲ ଅଛନ୍ତି।
ଆଜ୍ଞା, ଏହାର ଲକ୍ଷ୍ୟ ହେଲା, ଧରନ୍ତୁ ଆଜି ମାଲକାନଗିରି ଯାଉଛନ୍ତି, ଆଜି ଆମର କଟକ ଏସ୍ସିବିରୁ ଇନକ୍ଲୁଡ଼ିଂ ଆମର ପ୍ରିନ୍ସିପାଲଠୁ ନେଇ ସବୁ ଡକ୍ଟର ଯାଉଛନ୍ତି। ସେଠି ଯାହା ଚିକିତ୍ସା ଯାହା ସାଙ୍ଗରେ ଦେଖିବେ, ଚିକିତ୍ସା କରିକି ପୁଣି ଫେରି ଆସିବେ। ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ଜିଲ୍ଲାରେ ଲୋକ ଭଲ ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ଏୟାର ଆମ୍ବୁଲାନ୍ସରେ ଡକ୍ଟରମାନଙ୍କୁ ପଠାଇ ତାଙ୍କୁ ଚିକିତ୍ସିତ କରିବୁ। ଏହା ଗୋଟେ ଐତିହାସିକ ନିଷ୍ପତ୍ତି। ଏମିତି ଭାରତବର୍ଷରେ ଆପଣ ଦେଖିବେ କେଉଁ ଜାଗାରେ ଏତେ ଇଣ୍ଟେରିୟର। ଏବେ ଆମେ 4ଟା ଡିଷ୍ଟ୍ରିକ୍ଟକୁ କରିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଦେଖିବୁ ଯେଉଁ ଏରିଆକୁ ଯାଇପାରୁନଥିବ, କମ୍ୟୁନିକେସନ୍ ଟିକେ ନଥିବ, କି ଧରନ୍ତୁ ବହୁତ ନବରଙ୍ଗପୁର ଭଳିଆ, କଳାହାଣ୍ଡି ଏବଂ ଏସବୁ ଜିଲ୍ଲାମାନଙ୍କରେ ଯେମିତି ଲୋକ ଚିକିତ୍ସା ହେଇପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପଣ କଲେ।
ଏବେ ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସେବା ଆରମ୍ଭ ହେଲା। ସେଥିପାଇଁ ଆମର 5 ଜଣ ଡାକ୍ତର ଯାଇଛନ୍ତି SCB medical କଲେଜରୁ। ସେମାନେ ସୁପର ସ୍ପେଶାଲିଟି ବିଭାଗର ସବୁ ପ୍ରଫେସର ହୋତା, ପ୍ରଫେସର ପଣ୍ଡା, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିର ଆନାସ୍ଥେସିଆ ପ୍ରଫେସର ବି ଯାଇଛନ୍ତି ତାଙ୍କର ସାହାଯ୍ୟ କରିବା ପାଇଁ, କାର୍ଡ଼ିଓଲୋଜି ପ୍ରଫେସର ବି ଯାଇଛନ୍ତି। ଆମର ସେମାନଙ୍କୁ ତାଙ୍କର ଘର ପାଖରେ ମାନେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ସେମାନେ ଅଯଥା ଖର୍ଚ୍ଚାନ୍ତ ନ ହୋଇ, ଅଯଥା ଟାଇମ୍ ନ ବର୍ବାଦ ନ କରି ଏଠିକି ଆସିବା ପରିବର୍ତ୍ତେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସେଇଠି ଯାଇକିରି ତାଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦେଉଛନ୍ତି। ଏହା ଗୋଟେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ କରାଯାଇଛି। ଆଜିଠାରୁ ସେଇଟା ଆରମ୍ଭ ହୋଇଛି।
ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ, ଚାଲିଲା ଅଭିଯୋଗ ୱାର। ଭାଇରାଲ ହେଲା ପୁଣି ଦୁଇଟି ଅଡିଓ। ଏଥିରେ ସୁମିତ ଓ ତପସ୍ୱିନୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ରହିଛି। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି ଅଡିଓ ଛାଡୁଛି ତାକୁ ନେଇ ଚର୍ଚ୍ଚା ଚାଲିଛି।
ନାଖଜ କରିଦିଅ। I don't care.
ନାଖଜ କରିଦିଅ ନାହିଁ, ନାଖଜ ତମେ କରିବ।
ହଁ, obviously waited to कुछ मिनट वेट करना पड़ेगा ना।
କରିବ।
ଏବେ ହେଇଛି ସେପ୍ଟେମ୍ବରରେ ଜଷ୍ଟ, ନହେଲେ ହବନି। 27 ଲକ୍ଷ ଟଙ୍କା ଦବ, ନାଖଜ ହେଇଯିବ।
ହବନି। ହବ।
27 ଲକ୍ଷ ଟଙ୍କା ଦବ ନା?
ଦେଖିବା, ପଚାରିବା।
କୋଉଠୁ ଦେଲ? ପଚାର, ଲାଗି ପଡ, ତମେ ଲାଗ, ଲାଗି ପଡ।
ପଚାରିବା। ପଚାରିବା।
ସେତେ ଭିତରେ ମୁଁ ଟିକେ ଦୁନିଆ ବୁଲି ପଳେଇ ଆଉଛି, ଟିକେ ମୁଁ ବାହାରୁ ଟିକେ ବୁଲି ପଳେଇ ଆଉଛି। ଆରାମ କାଇଁ ଏଠି ଏଇନା ଏବେ କାଇଁ ଦୁଃଖ ଦୁଃଖରେ ବିଦାୟ।
ହଉ।
ତମେ ତମ କାମ କର, ମୁଁ ମୋର ଟିକେ ପୁଅ ଦେଖା କାମ କରି ନା ମୁଁ ବାହା ହେବି କେତେ ଦିନ ରହି।
ହଉ।
ଇଏ ପୁଅ ଛାଡ଼ିଦେବ, ସେ ପୁଅ, ସେ ପୁଅ ଛାଡ଼ିଦେବ, ଆଉ କିଏ ଥାଏ? ହଁ, ଇଏ ପିଲା ଭଲ ଅଛି, ସାଥ ରହିବ, ତାପରେ ବାସ୍, ମୋ ଇଚ୍ଛା, ମାଇ ଲାଇଫ।
ତମେ ସେମିତି କରିବ।
ମୁଁ ଡ୍ରେସ୍ ପିନ୍ଧିବି, ମୁଁ ବାହାରିବି, ମୋ ଇଚ୍ଛା, ମୁଁ କୁଛ ବି କରିବି। ତମେ ଯାଅ କୋର୍ଟ ବୁଝାବୁଝି କର, କଣ ହେଲେ କଣ ହବ। ମୁଁ ଘରକୁ ଯିବି ନା ମୁଁ ତମ ପାଖରେ ରହିବି, ବାସ୍, ମୋ ଲାଇଫ ମୁଁ ବୁଝେଇଛି।
ହଉ, ଠିକ ଅଛି, ବୁଡ଼ିଯିବ।
ମୁଁ ତ କହିଛି ଏମିତି ହିଁ କରିବି, ପଛେ ବୁଡ଼ିଲେ ବୁଡ଼ିବି, ସମସ୍ତଙ୍କୁ ନେଇକି ବୁଡ଼ିବି। ଏଇଟା ହଉଛି ମୋର କଣ କହନ୍ତି ସେଟା, ଯୋଉ କଣ କହନ୍ତି ଏଇ
ହଁ, ଏଟା ଜନ୍ମର ପ୍ରକୃତି ଯେ ବୁଢୀ ବୁଢୀ ବୁଢିବାର, ସମସ୍ତଙ୍କୁ ବୁଢିବାର।
ୟା ରାଇଟ୍।
ହାଁ। ପିଲାବେଳୁ ତମର ପ୍ରକୃତି ଏଇଟା।
ୟେସ୍।
ଆଚ୍ଛା, ହଉ।
ଏବେ ମତେ କେହି ବି ରଖିପାରିବେନି ଏଠି।
ହଉ। ହଉ।
ମୁଁ ଏଇଠୁ ଯିବାର।
ହଉ, ଓକେ।
ତମେ ନାଇଁ, ପ୍ରକୃତି ନାଇଁ, ବୋପା ନାଇଁ, ମା ନାଇଁ, ଧର୍ମ ଆଉ କିଏ କେହି ନାହିଁ।
ହଁ, ସେଇଟା ହିଁ ତମେ, ହଁ, ସେଇଟା ହିଁ ମୁଁ କହୁଛି।
ମୋର ଯେତେବେଳେ ଇଚ୍ଛା ହବ, ମୋ ବସ୍ ଯେତେବେଳେ ମୁଁ ବାହାରିବି, ଯିବି।
ଓକେ ଓକେ, ହଉ।
ମତେ ଯିଏ ଅଟକେଇବାକୁ ଚେଷ୍ଟା କରିବ, ବୋପା ଖଣ୍ଡ ଆଗକୁ ସୁଧିକି ଯିବି।
ହଉ, ସେଇଟା ତମର ପ୍ରକୃତି, ସେଇଟା ମୁଁ ଜାଣିଛି।
ୟେସ୍, ମୋ ପ୍ରକୃତି। ଯିଏ ଶୋଇବାର ଅଛି ଶୁଅ।
କାଉଣ୍ଟରରେ ଅଡ଼ିଓ ଭିଡ଼ିଓ ଭାଇରାଲ କରୁଛନ୍ତି, ମୁଁ ଦେବି। ଆମ ଘର ଲୋକ ମନା କରୁଛନ୍ତି, କହୁଛନ୍ତି କି ସ୍ୱାମୀ ବୋଲି କହୁଛୁ, ଦାଣ୍ଡରେ ବସୁଛୁ ତାକୁ ପାଇବା ପାଇଁ, ତା ବିରୋଧରେ ତୁ ଭିଡ଼ିଓ ଦେବୁ, ଏଇଟା ଠିକ୍ ନାହିଁ। କିନ୍ତୁ ଆମେ କୋର୍ଟରେ ଦେବା, କୋର୍ଟରେ ପ୍ରଡ୍ୟୁସ୍ କରିବା, ସେତେବେଳେ ସତରେ ଜଣାପଡ଼ିବ। ମୁଁ କହିଲି ଲୋକମାନେ ମୋତେ ଖରାପ ଭାବୁଛନ୍ତି ନା ଭାବନ୍ତୁ, ଲୋକ ତ ତିନି ତୁଣ୍ଡରେ ଛେଳି କୁକୁର। କିନ୍ତୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବା, କୋର୍ଟରେ ଆମର ସତ କି ମିଛ ସେଇଟା ଧରା ପଡ଼ିବ। କୋର୍ଟରେ ତ ମୁଁ ସବୁ ଭିଡ଼ିଓ, ଯୋଉ ଫୋନ୍ ରଖିଛି, ସେ କ'ଣ କ'ଣ କରିଛନ୍ତି, ଚାଟିଂ କ'ଣ, ଭିଡ଼ିଓ କ'ଣ, ଆଉ ମୁଁ କହିବା ପାଇଁ ଚାହୁଁନି ଗଣମାଧ୍ୟମରେ, ସବୁ ଆଜ୍ଞା ମୁଁ ପ୍ରଡ୍ୟୁସ୍ କରିବି। ମୁଁ ମୋ ସ୍ୱାମୀଙ୍କୁ ଚାହେଁ ଆଜ୍ଞା, ସେ ଏତେ କରୁଛନ୍ତି କରନ୍ତୁ। ମୋର ସେ ନିଜେ ଫସୁଛନ୍ତି ନା, ବନ୍ଦିକ ରଖୁଛି। ମୁଁ ସେଟା କହିଲି, ମୋତେ କାହିଁକି ଫ୍ରିଡମ୍ ଦଉନ, ମୋତେ କାହିଁକି ଜିନ୍ସ ପ୍ୟାଣ୍ଟ ପିନ୍ଧିବାକୁ ଦଉନ, ଏ ହାଫ୍ ପ୍ୟାଣ୍ଟ ପିନ୍ଧି କେମିତି ରହିବି, ବାହାରୁ କାହିଁ ନଉନ? ନିଜେ ହିଁ ଫସୁଛନ୍ତି ସେ, ପ୍ରୁଭ୍ ହେଉଛି ନିଜ ବିଷୟ ହିଁ। ମୋତେ ସେପ୍ଟେମ୍ବର ବାହା ହେଇ କହୁଛନ୍ତି ନଭେମ୍ବରରେ ମୋତେ ନାଖସ କରିଦେବେ, ମୋର ଡିଭୋର୍ସଟା। କୋଉଟା ଏ ସଂସାରରେ ହେଲାଣି?
ରେଳବାଇରେ ମାଲ ପରିବହନ କ୍ଷେତ୍ରରେ ରେଲୱେ କଣ୍ଟେନରକୁ ଅତ୍ୟାଧୁନିକ, ସହଜରେ ମାଲ ପରିବହନ ପାଇଁ ପ୍ରକ୍ରିୟାକୁ ସୁଗମ କରିବାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆ ଜ୍ଞାନକୌଶଳ ଉପରେ ଗୁରୁତ୍ୱାରୋପ କରିଛନ୍ତି। ନୂଆଦିଲ୍ଲୀରୁ ପାଲି ପର୍ଯ୍ୟନ୍ତ ଗୁଡ୍ସ ଟ୍ରେନ୍ରେ ଯାତ୍ରା କରି ମାଲ ପରିବହନ ନିରୀକ୍ଷଣ କରିଛନ୍ତି ଅଶ୍ୱିନୀ। 1.5 କିଲୋମିଟର ଲମ୍ବ ଡବଲ ଷ୍ଟାକ୍ କଣ୍ଟେନର ବହନ କରିଥିବା ଟ୍ରେନ୍ରେ ଏହାର ନିରୀକ୍ଷଣ କରିଛନ୍ତି। ଏହା ସହିତ କଣ୍ଟେନର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ନୂଆ କଣ୍ଟେନର ୱାଗନ ପରିଦର୍ଶନ ସହ କଣ୍ଟେନର ଦ୍ୱାରା ମାଲ ପରିବହନ ସୁଗମ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ମହାନଦୀରେ ସମ୍ପର୍କର ସେତୁ ବଡ଼ମ୍ବା ବାଙ୍କି ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଉଦ୍ଘାଟିତ ହେଲା ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ।
ଏବଂ ଗୋପୀନାଥପୁରରୁ ସିଂହନାଥ ପୀଠ ଏବଂ ବୈଦେଶ୍ୱରକୁ ସଂଯୋଗ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ତାଙ୍କରି ନିର୍ଦ୍ଦେଶରେ ଯାହା ଶୁଭାରମ୍ଭ ହେଇଥିଲା, ଆଜି ଯେତେବେଳେ ଭାଇମାନେ ବାସିନ୍ଦାମାନେ ଅନୁରୋଧ କଲେ, ସାର୍ ଆସନ୍ତୁ, ଅନ୍ତତଃ କିଛି ସମୟ ପାଇଁ ଶୁଭେଚ୍ଛା ଦେଇ ଯିବେ, ସେ ଆଜି ଉପସ୍ଥିତ ନିଜେ ରହି କାର୍ଯ୍ୟକ୍ରମ ଯିଏ ଏହାର ମହାନାୟକ କରୁଥିବାରୁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ବହୁ ପ୍ରତୀକ୍ଷିତ ବାଙ୍କି ବୈଦେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 111 କୋଟି ଟଙ୍କା ବ୍ୟୟରେ 3.4 କିଲୋମିଟର ଲମ୍ବ ସେତୁର ମଧ୍ୟଭାଗରୁ ସିଂହନାଥ ଶୈବପୀଠକୁ ଯୋଡ଼ାଯାଇଥିବାରୁ ଏହାକୁ ଟି ସେତୁ ବୋଲି କୁହାଯାଉଛି। ଏହାଦ୍ୱାରା ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହୋଇପାରିଛି। ମହାନଦୀ ଉପରେ ନିର୍ମାଣ ହୋଇଥିବା ସେତୁ ମଧ୍ୟରେ ଏହା ଦୀର୍ଘତମ।
ଅଞ୍ଚଳ ହେଉଛି ପ୍ରାୟ 25 କୋଟି ଟଙ୍କାର ପୂର୍ତ୍ତ ବିଭାଗର ଦୁଇଟି ରାସ୍ତା, ଯାହା ଅଭିମାନପୁରରୁ ଢେଙ୍କାନାଳର ବାହାରିଛି, ତାର ମଧ୍ୟ ବଡ଼ମ୍ବା ବିକାଶର
ଏହାଦ୍ୱାରା ବଡ଼ମ୍ବାରୁ ବାଙ୍କି ବୈଦେଶ୍ୱର ଦୂରତା 45 କିଲୋମିଟର ହ୍ରାସ ପାଇବ। ନିକଟସ୍ଥ ଅଞ୍ଚଳର 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଗମନାଗମନରେ ସୁବିଧା ହେବ।
2014 ମସିହାରେ ଏହି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ ବୈଷୟିକ ତ୍ରୁଟି କାରଣରୁ ନିର୍ମାଣ କାର୍ଯ୍ୟ ଶେଷ ହେବାରେ ବିଳମ୍ବ ହୋଇଥିଲା।
ଯାହା ପଛରେ ଅଛନ୍ତି ଏବଂ ସେମାନଙ୍କ ଭିତରୁ ଦୁଇଟି ସିମ୍ବଲିକ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଡ଼ିଶାର सबसे ବଡ଼ ବ୍ରିଜ ଇନଅଗ୍ରେଟ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆଜି ଆମ ଜୀବନ ସ୍ୱାର୍ଥ ହୋଇଯାଇଛି। ନବୀନ ପଟ୍ଟନାୟକ ଆମକୁ ଆଜି ଯେଉଁ ମାନେ ପବିତ୍ର ଏଇ ବ୍ରିଜ ଖୋଲି ଦେଇଛନ୍ତି, ଆମେ ସନ୍ତୁଷ୍ଟ ହୋଇଯାଇଛୁ। ଚନ୍ଦ୍ର ସୂର୍ଯ୍ୟ ଆମେ ନବଗ୍ରହ ପାଇଯାଇଛୁ, ସିଂହନାଥଙ୍କୁ ପାଇଯାଇଛୁ, ବୈଦ୍ୟନାଥଙ୍କୁ ପାଇଯାଇଛୁ, ରାମନାଥଙ୍କୁ ପାଇଯାଇଛୁ, ଚିତ୍ରୋତ୍ପଳା ଗଣ୍ଡୁକି ମହାନଦୀକୁ ପାଇଯାଇଛୁ। ଧନ୍ୟବାଦ ଆମର ସେଇ ନବୀନ ପଟ୍ଟନାୟକ, ସେଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯୁଗେ ଯୁଗେ ଅମର ହୋଇଥାନ୍ତୁ।
ବହୁତ ଖୁସି, ବହୁତ ଖୁସି। ଏ ଖୁସିର ଆନନ୍ଦ ଉପଭୋଗ କରିବାକୁ ବହୁତ ମନ ଉପଭୋଗ କରୁଛୁ ଆମେ।
ସେତୁ ପ୍ରତିଷ୍ଠା ପାଇଁ ଆମ ଏତେ ଖୁସି ହେଇକି ଆସିଛୁ ଯେ ଏଠି ଆମର ସ୍ଥାନୀୟ ବିଧାୟକ ମାନେ ଏତେ ଏତେ ଖୁସିରେ ଆମକୁ ଏ ବ୍ରିଜ ଦେଇଛନ୍ତି, ଦାନ କରିଛନ୍ତି ଯେ ଆମେ ସମସ୍ତେ ପୁରା ଆମ ଅଞ୍ଚଳବାସୀ ଖୁସି ହେଇକି ଅଛୁ।
ନ୍ୟାୟ ମାଗିଲେ ସାଂସଦ ଅନୁଭବ ମହାନ୍ତି। ଅନୁଭବ ବର୍ଷା ବିବାଦ ସମ୍ପର୍କିତ ଗତ 2020 ଡିସେମ୍ବର ମାସ 18 ତାରିଖ ରାତି 10ଟା ସମୟର ଏକ ଭିଡିଓ ଟ୍ୱିଟ୍ କରି ମାଗିଛନ୍ତି ନ୍ୟାୟ। ଅନୁଭବ ଏବଂ ତାଙ୍କ ଅଫିସ କର୍ମଚାରୀଙ୍କ ବିରୋଧରେ ରୁଜୁ ମାମଲା ସମ୍ପର୍କରେ ଟ୍ୱିଟ୍ରେ ଉଲ୍ଲେଖ କଲେ। ଘଟଣାକୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ ନ୍ୟାୟ ମିଳିନଥିବାରୁ ଭିଡିଓ ଜାରି କରିଥିବା ଟ୍ୱିଟ୍ରେ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ପୁରୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ଘଟଣାରେ 3 ଜଣଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ଏଥିପାଇଁ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀରେ ହାଜର ହୋଇଛନ୍ତି 2 ଜଣ ମହିଳା ଏବଂ ଜଣେ ଯୁବକ। ଗ୍ରାଉଣ୍ଡ ଜିରୋରୁ ମିଳିଥିବା ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିଛି 170 ପ୍ରଶ୍ନ। 3 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଉଛି। ଏପଟେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଚିତ୍ତଙ୍କ postmortem report. Team of doctor ମୃତଦେହ ବ୍ୟବଚ୍ଛେଦ କରିଥିଲେ। ଚିତ୍ତରଞ୍ଜନଙ୍କ ଡାଇଟମ୍, ଭିସେରା ଏବଂ ରକ୍ତ ନମୁନା ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟକୁ ମଧ୍ୟ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଚିତ୍ତରଞ୍ଜନ ପଲେଇଙ୍କ ମୃତଦେହ ଗତ 13 ତାରିଖରେ ପୁରୀ ସାନନଈ ନିକଟରୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଥିଲା ପିଏମ୍ ପାଇଁ ଆମେ ତାକୁ ଦୁଇଟି ଡକ୍ଟରଙ୍କୁ ଦେଇଥିଲୁ। ଡକ୍ଟର ଚନ୍ଦନ ସାମନ୍ତରାୟ, ଯିଏକି ଆମର ଫରେନ୍ସିକ୍ ଏକ୍ସପର୍ଟ, ଯିଏ ଏଠିକାର ଡକ୍ଟର, ଆଉ ଜଣେ ଡକ୍ଟର ତାଙ୍କ ସାଙ୍ଗରେ ଚନ୍ଦ୍ରଶେଖର ନାୟକ, ଦୁଇ ଜଣ ମିଶି ପୋଷ୍ଟମର୍ଟମ କରିଥିଲେ। ତାର ଭିଡ଼ିଓଗ୍ରାଫି ମଧ୍ୟ ହେଲା। ପୋଷ୍ଟମର୍ଟମ ରିପୋର୍ଟ ଏଇ ଭିତରେ ଆମେ ଗଲା ଶନିବାରରେ ସବମିଟ୍ କରିଛୁ। ତା ସାଙ୍ଗରେ ଯେଉଁ ଭିସେରାଜ ଥାଏ, ଯେଉଁଟାକି ଆମେ ଫରେନ୍ସିକ୍ ଲାବୋରେଟୋରୀ ପଠାଯାଏ, ଏଇଟା ଭୁବନେଶ୍ୱରକୁ ପଠାଇ ଦିଆଯାଇଛି। ସେସବୁ ଯାହା ତାର ରିପୋର୍ଟ ଆସିବ, ତାକୁ ଭିତ୍ତି କରି ଆମ ଫାଇନାଲ୍ ଓପିନିଅନ୍ ଡକ୍ଟର ସେତେବେଳେ ଦେବେ।
ସାର୍, ଡାଇଟମ୍ ରିପୋର୍ଟ ପାଇଁ ଦିଆଯାଇଛି ଡାଇଟମ୍
ଡାଇଟମ୍ ରିପୋର୍ଟ ପାଇଁ ପ୍ରାୟ ଦିଆହେଇଛି। ସେଟା ଯେହେତୁ ବ୍ଲଡ଼ ସାମ୍ପଲ୍ ନୁହେଁ, ସେଟା ଆମର ଷ୍ଟାର୍ନମ୍ ଏସବୁ ଯାହା ଦିଆଯାଏ, ଯେମିତି ଯାହା ରୁଟିନ୍ ଭିସରାଇଜ୍ ଦିଆଯିବା କଥା ଦିଆଯାଇଛି।
ବ୍ଲଡ଼ ସାମ୍ପୁଲ।
ଫାଇନାଲ୍ କହିହେବନି, କାହିଁକିନା ଏଥିରେ ଇଞ୍ଜୁରିଜ୍ ବି ଅଛି, ତା ସାଙ୍ଗରେ ପାଣିରେ ବୁଡ଼ିଥିବାର ସମ୍ଭାବନା ବି ଅଛି। ସେସବୁ ଦେଖିକି ରିପୋର୍ଟର ଯାହା ଫାଇନାଲ୍ ଓପିନିଅନ୍ ଆସିବ, ସେଗୁଡ଼ା ସେ ଡାକ୍ତର କହିବେ। ସେଥିରେ ଆମର ଆଉ ଇନଭେଷ୍ଟିଗେଟିଂ ଅଫିସର ତାକୁ ଦେଖି ଯାହା ତର୍ଜମା କରିବେ।
ରାଜ୍ୟରେ ଜାରି ରହିଛି ଅସହ୍ୟ ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 13ଟି ସ୍ଥାନରେ 10 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା। ଆସନ୍ତା 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଏବଂ କଟକରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଫୁଲବାଣୀରେ 6.5 ଡିଗ୍ରୀ ତାପମାତ୍ରା ରହିଛି। ଓଡ଼ିଶାରେ ପ୍ରଥମ ତୁଷାରପାତ। ସୁନ୍ଦରଗଡ଼ ଜିଲ୍ଲା ବଣାଇର କୋଇଡ଼ା ଏବଂ ଟେନ୍ସା ଅଞ୍ଚଳରେ ତୁଷାରପାତ। 4 ଡିଗ୍ରୀ ତଳକୁ ଖସିଛି ପାରଦ। ବିଭିନ୍ନ ସ୍ଥାନରେ ବରଫର ସ୍ତର ଦେଖିବାକୁ ମିଳିଛି।
ଆଜି ଯଦି ଦେଖିବା, ପାଖାପାଖି 10ଟି 13ଟି ସ୍ଥାନରେ 10 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଭାବେ ଆମର 4 ଡିଗ୍ରୀ ସେଲସିୟସ୍ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ ରେକର୍ଡ଼ କରାଯାଇଛି। ତା ଛଡ଼ା ଝାରସୁଗୁଡ଼ାରେ 5.6, ଫୁଲବାଣୀରେ 6.5, ସୋନପୁରରେ 6.9, ଡିଗ୍ରୀ ରାତ୍ରି ତାପମାତ୍ରା, କେନ୍ଦୁଝରରେ 7.4 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ରହୁଛି ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ କ୍ରମାଗତ ଭାବେ କିଛି ଦିନ ଧରି ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଗତକାଲି ତାର ପ୍ରବାହ କ୍ରମାଗତ ଭାବେ ଶକ୍ତିଶାଳୀ ଥିଲା, ତେଣୁ ତାର ପ୍ରଭାବରେ ତାପମାତ୍ରା ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ଉପକୂଳବର୍ତ୍ତୀ ଓଡ଼ିଶାରେ, ଖାସ କରିକି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆପଣ ତଳକୁ ଖସିଛି। ଅନୁମାନ କରାଯାଉଛି ଆଜି ମଧ୍ୟ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି ଏବଂ ଆଭ୍ୟନ୍ତରୀଣ ଜିଲ୍ଲା କିଛି ଅଛି, ତା ଦେହରେ ଆପଣ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ତଳକୁ ଖସିବାର ସମ୍ଭାବନା ରହୁଛି। ପ୍ରଭାବରେ ଆମର ଯାହା ଅନୁମାନ କରାଯାଉଛି, ଶୀତ ଲହରୀ ଯଦି ଦେଖିବା ଆପଣଙ୍କର ପ୍ରଭାବ ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତ ଲହରୀ 1ରୁ 2ଟି ସ୍ଥାନରେ ଆପଣଙ୍କର ଶୀତ ଲହରୀ କିମ୍ବା ତୀବ୍ର ଶୀତ ଲହରୀ ଯେଉଁଟାକି ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆଜି ଆମର ପାଖାପାଖି ଆପଣଙ୍କର 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ଡେ 1 ପାଇଁ।
ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ସୋନପୁର ବିଜେପିର ପୂର୍ବତନ କୃଷକ ମୋର୍ଚ୍ଚାର ସଭାପତି କରମଚାନ୍ଦ ମହାନ୍ତି। ଭୁବନେଶ୍ୱର ବିଜେଡି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସେ ବିଜେଡିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ନିରଞ୍ଜନ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। କରମଚାନ୍ଦ ମହାନ୍ତିଙ୍କ ଯୋଗଦାନ ବିଜେଡିକୁ ସୋନପୁରରେ ସଶକ୍ତ କରିବ ବୋଲି କୁହାଯାଉଛି।
ସୋନପୁରରୁ କରମଚାନ୍ଦ ମହାନ୍ତି, ଯିଏ ସୋନପୁରର ବିଜେପିର କୃଷକ ମୋର୍ଚ୍ଚାର ପ୍ରେସିଡେଣ୍ଟ ଥିଲେ, ସେ ଆଜି ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତି କ୍ରମେ ଫାଇନାନ୍ସ ମିନିଷ୍ଟର ଯିଏ ଆମର ସୋନପୁର ବିଧାୟକ, ତାଙ୍କ ନେତୃତ୍ୱରେ ଆଜି ଦଳରେ ସାମିଲ ହୋଇଛନ୍ତି।
ଆଜିକାର ଏହି ମିଶ୍ରଣ ପର୍ବର ଆମର ଯେଉଁମାନେ ଦୁଇ ଜଣ ଦଳରେ ମିଶେଇଲେ, ଆମର ବିଜେଡି ଦଳର ସଂଗଠକ, ଓଡ଼ିଶା ସଂଗଠନ ଦାୟିତ୍ୱରେ ଯାହାଙ୍କର ସଂଗଠନ ଦକ୍ଷତାରେ ବିଜେଡି ଆଜି ଏତେ ଦୂରକୁ ଆଗେଇଛି, ଶ୍ରୀଯୁକ୍ତ ବବି ଦାସ ମହୋଦୟ, ତାଙ୍କୁ ସମସ୍ତେ ବବି ବାବୁ ବୋଲି ଡାକନ୍ତି। ଆଉ ଆମର ଅର୍ଥମନ୍ତ୍ରୀ ଦରଦୀ ଯେଉଁ କହିଲେ, ବବି ବାବୁ ଦରଦୀ ବନ୍ଧୁ, ମୋତେ ବହୁତ ଦିନ ତାଙ୍କ ସାଙ୍ଗେ ମୋର ଭଲ ସମ୍ପର୍କ ଅଛି ଏବଂ ସେ ଆମେ ସବୁବେଳେ ଅନୁକୂଳ ବାତାବରଣ, ସବୁବେଳେ କଥାବାର୍ତ୍ତା ହେଉଥିଲୁ ଏବଂ ସେ ଆଜି ମୋତେ ତାଙ୍କରି ଇଏରେ ମୁଁ ଆସିଛି।
ରୋଷେଇ ଘର ଭିତରେ ଭାଲୁ। ସଞ୍ଜ ହେଲେ ଜନବସତି ଆଡ଼କୁ ମୁହାଁଉଛି ଜଙ୍ଗଲୀ ଭାଲୁ। ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହେଉଛି। ମାଲକାନଗିରି ଜିଲ୍ଲା ସଦର ମହକୁମାର ମାତ୍ର 7 କିଲୋମିଟର ଦୂର MV 11 ଗାଁରେ ଭାଲୁ ଆତଙ୍କ। ଗାଁ ଭିତରେ ପଶି ଖାଦ୍ୟ ଖୋଜୁଛି ଭାଲୁ। ସେପଟେ ଭାଲୁ ଭୟରେ ଲୋକେ ତାଟି କବାଟ ପକାଇ ଘର ଭିତରେ ରହୁଛନ୍ତି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ବି କୌଣସି ଲାଭ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଥମୁନି ହାତୀପଲଙ୍କ ଉପଦ୍ରବ। କେନ୍ଦୁଝର ବନଖଣ୍ଡ ପାଟଣା ରେଞ୍ଜରେ 26 ଟିକିଆ ହାତୀପଲଙ୍କ ଉପଦ୍ରବ। ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ହେଲେଣି ସ୍ଥାନୀୟ ଲୋକେ। ସନ୍ଧ୍ୟା ହେଲେ ହାତୀପଲ ଗାଁ ଭିତରକୁ ପ୍ରବେଶ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ଗୋଠଛଡ଼ା ଦନ୍ତା ମଲାରପଦା ଗାଁ ଏବଂ ଧାରୁଆପଡ଼ା ଗାଁରେ ପହଞ୍ଚି ବ୍ୟାପକ ଧାନ ଫସଲ ନଷ୍ଟ କରିଛି। ଏଥିସହ ମଲାରପଦାରେ 4ଟି ଘର ଏବଂ ଧାରୁଆପଡ଼ାରେ 5ଟି ଘର ଭାଙ୍ଗି ଧାନ ଚାଉଳ ଖାଇଦେଇଛି। ବନ ବିଭାଗ ଗୋଠଛଡ଼ା ଦନ୍ତାକୁ ଅନ୍ୟ ହାତୀପଲଙ୍କ ସହିତ ମିଶାଇବାକୁ ଉଦ୍ୟମ ଜାରି ରଖିଛି। ଯଥାଶୀଘ୍ର ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ନଦୀ ପଠାରୁ ପ୍ରାଚୀନ ମୂର୍ତ୍ତି ଏବଂ କୀର୍ତ୍ତିରାଜି ଉଦ୍ଧାର। ଯାଜପୁର ବ୍ଲକ କୁଞ୍ଜ ବିହାରୀପୁର ନିକଟରୁ ବୈତରଣୀ ନଦୀ ଗର୍ଭରୁ ବାଲି ଖନନ ସମୟରେ ପୁରାତନ ଦେବାଦେବୀଙ୍କ ମୂର୍ତ୍ତି ଉଦ୍ଧାର ହୋଇଛି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। 4ରୁ 5 ଫୁଟ ଉଚ୍ଚତାର ଏକ ବୁଦ୍ଧ ମୂର୍ତ୍ତି ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଏକ ହନୁମାନ ମନ୍ଦିରର ଭଗ୍ନାଂଶ ମଧ୍ୟ ଉଦ୍ଧାର ହୋଇଛି। ବାଲି ତଳେ କୌଣସି ମନ୍ଦିରର ଭଗ୍ନାଂଶ ରହିଥିବା ଅନୁମାନ କରାଯାଉଛି। ଏହାର ରକ୍ଷଣାବେକ୍ଷଣ କରିବା ସହିତ ଅଧିକ ଖନନ କରିବାକୁ ଦାବି ହୋଇଛି।
ଏଇ ଯେଉଁ ମୂର୍ତ୍ତି ଏଠି ପଡ଼ିଛନ୍ତି, ଏଥିରେ ତାଙ୍କର ତଳେ 7ଟା ଘୋଡ଼ା ଅଛନ୍ତି, ତେଣୁ ଇଏ ସୂର୍ଯ୍ୟମୂର୍ତ୍ତି ହେବ। ଜଣାଯାଉଛି ଯେ ଇଏ ମନ୍ଦିର ର ପାର୍ଶ୍ୱ ଦେବତା ହେଇଥିବେ। ମୁଖ୍ୟ ମୂର୍ତ୍ତି ଆମେ ଜାଣିଥିଲୁ ଏଠି ଲଛେଶ୍ୱର ଅଛନ୍ତି। ଏଠି ଲଛିପୁର ଗ୍ରାମ ଆମର ଥିଲା। ଏଠି ଆଗରୁ ବହୁତ ଇଏ ହେଟା ଭାଗ ପର୍ଯ୍ୟନ୍ତ ରହୁଥିଲେ, ବହୁତ ଜଙ୍ଗଲ ଥିଲା। କେଉଁ କାଳକ୍ରମେ ସେ ମନ୍ଦିର ଭଗ୍ନ ହେଇଯାଇଛି। ମନ୍ଦିରର ଚୂଡ଼ା ଅବଶେଷ ଦେଖାଯାଉଛି, ବାହାରିଛି।
ଏବଂ ମନ୍ଦିରର ପଥର ବହୁତ ସୁନ୍ଦର ପଥର ସବୁ ବାହାରୁଛି, ବହୁଳମାଳିଆ ପଥର। ତାକୁ ସମୟ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଆସି ଏଟାକୁ ଦେଖନ୍ତେ, ତାହେଲେ ମୂର୍ତ୍ତିତତ୍ତ୍ୱ ଅନୁସାରେ ଏବଂ ମନ୍ଦିରର ପ୍ରକୃତ ଆମର ଲକ୍ଷେଶ୍ୱର ମହାଦେବ ଯିଏ ଥିଲେ ତାକୁ ଉଦ୍ଧାର କରନ୍ତେ, ତାହେଲେ ଆମେ ଗ୍ରାମବାସୀମାନେ ସମସ୍ତେ ଉପକୃତ ହୁଅନ୍ତୁ।
ବାଲି ଖନନ କରିବା ସମୟରେ ଏକ ପଥର ଖଣ୍ଡମାନ ମିଳିଥିଲା, ତାପରେ ପାର୍ଶ୍ୱଦେବ ମିଳିଛନ୍ତି। ଆମେ ଆଶା କରୁଛୁ ଏ ନଦୀ ଗର୍ଭରୁ ସେ ମନ୍ଦିରର ସମସ୍ତ ବସ୍ତୁ ମିଳିବାର, ଉଦ୍ଧାର କଲେ ମିଳିବ ବୋଲି ଆଶା କରୁଛୁ। ତେଣୁ ସ୍ଥାନୀୟ ଲୋକମାନେ ଆମେ ଆପତ୍ତି କରୁଛୁ ଏ ମନ୍ଦିରକୁ ପୁନରୁଦ୍ଧାର କରାଯାଉ।
ମୂର୍ତ୍ତି କାଲି 5ଟା ବେଳେ ଆମେ ଲକ୍ଷ୍ୟ କରି ଦେଖିଲୁ ଯେ ଯେଉଁ ଜେସିବି ତାଡ଼ୁଥିଲା, ସେ ପ୍ରଥମେ ସେ ମୂର୍ତ୍ତିଟିକି ତାଡ଼ିଲା ବେଳେ ଭାଙ୍ଗିଗଲା ମୂର୍ତ୍ତିଟି। ସେ ଭଗ୍ନ ମୂର୍ତ୍ତିକି ଆମେ ତାକୁ ଧୋଇ ଧାଇକି ପରିଷ୍କାର କରିକି ଏଠି ରଖିଛୁ। ଆହୁରି ମଧ୍ୟ ବହୁତ ଜିନିଷ ରହିଛି ତା ତଳେ। ପୁରାତନ ମନ୍ଦିର, ସମସ୍ତ ପଥର ଏବଂ ସମସ୍ତ କାରୁକାର୍ଯ୍ୟ ତା ଭିତରେ ଲୁକାୟିତ ହେଇକି ରହିଛି। ତାକୁ ଆଜି ଆମେ ଯାହା ଏଠି ଆଲୋଚନା କଲୁ ଆମ ଭିତରେ ବା ସେ ଏଠି ଯିଏ କାମ କରୁଛନ୍ତି ତାଙ୍କ ମାଧ୍ୟମରେ, ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲି ଏ ମନ୍ଦିରର ଯେତିକି ରହିଛି ପଥର ଅବଶିଷ୍ଟ ତାକୁ ବାହାର କରିକି।
ସମୟ ଶେଷ ହୋଇଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।